ରାତିରେ ଘର ବାହାରେ ଶୋଇଥିବା ସମୟରେ ମୁଣ୍ଡ କାଟିନେଲେ ସମ୍ପର୍କୀୟ କକା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଭାଲୁପାଲିରେ। ମୃତକ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। ଗତକାଲି ରାତିରେ ସେ ଘର ବାହାରେ ଶୋଇଥିବା ବେଳେ ତାଙ୍କ କକା ଉଜ୍ଜଳ ମୁଣ୍ଡା ମୁଣ୍ଡ କାଟି ନେଇଥିଲେ। ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ କକା ଖୋଦ୍ ବ୍ୟାଗ୍ରେ ମୁଣ୍ଡ ଆଣି ଥାନାରେ ଆତ୍ମସମର୍ପଣ କରିଛନ୍ତି।
ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ ଏକ୍ଜାକ୍ଟ କାରଣଟା, ବଟ୍ ନିଶ୍ଚୟ କିଛି ରାଇଭାଲରି ଥିବ, ସେଥିପାଇଁ ଘଟଣାଟା ହେଇଛି। ଆଣ୍ଡ ପୋଲିସ ତାକୁ ଇମିଡ଼ିଏଟଲି କେସ୍କୁ ଇନଭେଷ୍ଟିଗେସନକୁ ଜଲ୍ଦି କମ୍ପ୍ଲିଟ୍ କରିବ, ଚାର୍ଜସିଟ୍ଟା ଦିଆଯିବ। ଏବେ ପର୍ଯ୍ୟନ୍ତ ତାଙ୍କର ନାଁଟା ଅଛି, ଫର୍ଦର ଇନଭେଷ୍ଟିଗେସନ।
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଏଭଳି ଏକ ବିଭତ୍ସଜନକ ହତ୍ୟାକାଣ୍ଡ ପଛର କାରଣ କ'ଣ ପୋଲିସ କିଛି ତଦନ୍ତରୁ ଜଣାଇଲାଣି?
ଦେଖନ୍ତୁ, ଆଜି ସକାଳୁ ଯାହା ପୋଲିସର ତଦନ୍ତ ଚାଲିଥିଲା ଏବଂ କଟା ମୁଣ୍ଡକୁ ଧରି ଉଜ୍ଜଳ ମୁଣ୍ଡା, ଯିଏକି ନିଜେ କକା ଲାଗିବ ସତ୍ୟନାରାୟଣ ମୁଣ୍ଡାର, କୁଆଡ଼େ ଚାଲି ଯାଇଥିଲା ଏବଂ ପୋଲିସର ଯେତେବେଳେ ପୋଲିସ ଅନୁସନ୍ଧାନ କଲା ଏବଂ କକା ଉଜ୍ଜଳ ମୁଣ୍ଡା ଉପରେ ସନ୍ଦେହ କଲା, ତା ଘରକୁ ଯାଇ ଦେଖିଲା ବେଳେ ତାର ଗୋଟେ ରକ୍ତ ଭିଜା ଲୁଙ୍ଗି ଗୋଟେ ଥିଲା ଏବଂ ପୋଲିସର ସନ୍ଦେହ ସ୍ପଷ୍ଟ ହେଲା ଯେ ଉଜ୍ଜଳ ମୁଣ୍ଡା ହିଁ ହତ୍ୟାକାଣ୍ଡ କରିଥିବ। ତାପରେ ଉଜ୍ଜଳ ମୁଣ୍ଡାକୁ ବିଭିନ୍ନ ସ୍ଥାନରେ ଖୋଜା ପଡ଼ିବା ପରେ ଉଜ୍ଜଳ ମୁଣ୍ଡା ମିଳିନଥିଲା, କିନ୍ତୁ ନିଜେ ଉଜ୍ଜଳ ମୁଣ୍ଡା ଏକ ବେଗ୍ରେ ସତ୍ୟନାରାୟଣ ମୁଣ୍ଡର କଟା ମୁଣ୍ଡକୁ ଧରି ଏଇ ଅଇଁଠାପାଲି ଥାନାକୁ ଆସି ଆତ୍ମସମର୍ପଣ କରିଥିଲା। ବର୍ତ୍ତମାନ ସେ କଟା ମୁଣ୍ଡ ସହ ଉଜ୍ଜଳ ଯେଉଁ ସତ୍ୟନାରାୟଣ ମୁଣ୍ଡାଙ୍କ ବଡି ରହିଛି, ଉଭୟକୁ ମିଶାଇକି ପରୀକ୍ଷା କରାଗଲା ପରେ ତାହା ସତ୍ୟନାରାୟଣ ମୁଣ୍ଡାଙ୍କ ବୋଲି ପୋଲିସ କହିଛି ଏବଂ ପୃଥକ ପୃଥକ ଭାବେ ମୁଣ୍ଡକୁ ଅଲଗା ଏବଂ ବଡ଼ିକୁ ଅଲଗା ପୋଷ୍ଟମର୍ଟମ ଚାଲିଛି। ବର୍ତ୍ତମାନ ଥାନାରେ ଅଟକ ରହିଛି ଉଜ୍ଜଳ ମୁଣ୍ଡା। ପୋଲିସର କହିବା ହେଲା ଯେ ଏ ଘଟଣା ପଛରେ କେବଳ ପାରିବାରିକ ଶତ୍ରୁତା ରହିଛି ଏବଂ କୌଣସି ଜମିଜମା ବିବାଦ ନାହିଁ। ଉଜ୍ଜଳ ମୁଣ୍ଡା ଟିକେ ମାନସିକ ଭାରସାମ୍ୟ ବେଳେବେଳେ ହରାଇ ବସିଥାନ୍ତି, ତେଣୁ ଯେଉଁ ପୂର୍ବରୁ 4-5 ଦିନ ତଳେ ଯେଉଁ ବଚସା ହୋଇଥିଲା ଉଭୟଙ୍କ ମଧ୍ୟରେ, ତାକୁ ନେଇ ରାତିରେ ଯେତେବେଳେ ଏକଲା ଶୋଇଥିବାର ଦେଖିଲା ଉଜ୍ଜଳ ମୁଣ୍ଡା, ଏକ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଲା ଏବଂ ମୁଣ୍ଡକୁ ଏକ ବ୍ୟାଗ୍ରେ ନେଇ କେଉଁଆଡ଼େ ପଳେଇଥିଲା। ଆଜି ପାଖାପାଖି ଘଣ୍ଟାଏ ତଳେ ଆସି ଅଇଁଠାପାଲି ଥାନାରେ ଆତ୍ମସମର୍ପଣ କରିବା ପରେ କଟାମୁଣ୍ଡ ମିଳିଛି ଏବଂ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ପୂର୍ବ ଶତ୍ରୁତା କାରଣରୁ ହିଁ ଏହି ହତ୍ୟାକାଣ୍ଡ ଘଟିଛି ଏବଂ କକା ଖୋଦ୍ ଗତକାଲି ରାତିରେ ଘର ବାହାରେ ଶୋଇଥିବା ସମୟରେ ପୁତୁରାକୁ ହତ୍ୟା କରିଛନ୍ତି ଏବଂ କଟା ମୁଣ୍ଡ ବ୍ୟାଗ୍ରେ ଆଣି ଥାନାରେ ଆତ୍ମସମର୍ପଣ କରିଛନ୍ତି।